ମୁଁ ଆଉ ଥରେ ଆପଣମାନଙ୍କୁ ଆମ ଓଡ଼ିଆ ସାବତ ସ୍କୁଲ ପାଠରେ ସ୍ୱାଗତ କରୁଅଛି। ବନ୍ଧୁ, ମୁଁ ଆଶା କରୁଛି ଯେତେ ଭାଇ ଭଉଣୀମାନେ ଆମ ଓଡ଼ିଆ ସାବତ ସ୍କୁଲରେ ସହଯୋଗ କରୁଛନ୍ତି, ସେମାନଙ୍କୁ ବିଶେଷ ଭାବରେ ଧନ୍ୟବାଦ ଜଣାଉଛି। ଆଉ ଯେତେ ଭାଇ ଭଉଣୀମାନେ ଭବିଷ୍ୟତରେ ଯୋଗ ଦେବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି। ବନ୍ଧୁ, ଆମ ଓଡ଼ିଆ ସାବତ ସ୍କୁଲ ପାଠ ବିଶେଷ ଭାବରେ ଆମ ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ ପ୍ରସ୍ତୁତ କରାଯାଉଅଛି। ହୋଇପାରେ ଭାରତ ଭିତରେ, ହୋଇପାରେ ଭାରତ ବାହାରେ, ଯେଉଁଠି ବି ଅଛନ୍ତି ସେମାନଙ୍କ ପାଇଁ ଆମ ବିଶେଷ ଭାବରେ ଆମ ଓଡ଼ିଆ ସାବତ ସ୍କୁଲ ପାଠ ସେମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। ଆଉ ଏହା 30 ମିନିଟରୁ 45 ମିନିଟ ପର୍ଯ୍ୟନ୍ତ ସଂକ୍ଷେପ ଭାବରେ ଆମେ ଏହା ଆଲୋଚନା କରୁଛୁ। ମୁଁ ଆଶା କରୁଛି ଆପଣମାନେ ଆମ ଓଡ଼ିଆ ସାବତ ସ୍କୁଲ ପାଠରେ ସହଯୋଗ ଦେବେ, ସବସ୍କ୍ରାଇବ କରିବେ ଆଉ ଏହି ସାବତ ସ୍କୁଲ ପାଠ ଦ୍ୱାରା ଆପଣମାନେ ଆଶୀର୍ବାଦ ପ୍ରାପ୍ତ ପାଇବେ। ତାହେଲେ ଚାଲନ୍ତୁ, ଏହି ସପ୍ତାହର ପାଠ ଆମେ ଆରମ୍ଭ କରିବା। ଆଉ ଏହି ସପ୍ତାହର ପାଠ ହେଉଛି Motivations and Preparation for Missions। ଓଡ଼ିଆରେ କହୁଛି ମିଶନ ପାଇଁ ପ୍ରେରଣା ଏବଂ ପ୍ରସ୍ତୁତି। ମିଶନ ପାଇଁ ପ୍ରେରଣା ଏବଂ ପ୍ରସ୍ତୁତି। ଚାଲନ୍ତୁ, ଏହା ଗଭୀର ରୂପେ ଆଲୋଚନା କରିବା ପୂର୍ବେ ଆମେ ସଦାପ୍ରଭୁ ପରମେଶ୍ୱରଙ୍କ ସମ୍ମୁଖରେ ମୁଣ୍ଡ ନୁଆଇଁ ନମ୍ର ଭାବରେ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କ ସର୍ବଶକ୍ତି, ସର୍ବଜ୍ଞାନୀ, ପ୍ରେମର ସାଗର, ଦୟାମୟ, ଅନ୍ତର୍ଯାମୀ ଅନୁଗ୍ରହ ପରମ ପିତା, ଧନ୍ୟବାଦ ଅର୍ପଣ କରୁଅଛୁ। ବର୍ତ୍ତମାନ ଏହି ସାବତ ସ୍କୁଲ ପାଠ ପଢ଼ିବାକୁ ଯାଉଅଛୁ। ଏହା ବୁଝିବା ପାଇଁ, ଏହା ଅଧିକ ରୂପେ ସେଇ ଆଧ୍ୟାତ୍ମିକ ରୂପେ ପାଇବା ପାଇଁ ଆମମାନଙ୍କୁ ସେହି ପବିତ୍ର ଆତ୍ମା ଦ୍ୱାରା ପରିଚାଳନା କର। ଶକ୍ତିରେ, ଜ୍ଞାନରେ, ବୁଦ୍ଧିରେ ପରିପୂର୍ଣ୍ଣ କର। ଶତ୍ରୁ ଶୈତାନ ହସ୍ତରୁ ଆମମାନଙ୍କୁ ଦୂରେଇ ରଖ। ପରିଶେଷ ଯେବେ ତୁମେ ତୁମ ସେହି ସହସ୍ର ଦୂତଙ୍କ ସହ ଆସିବେ, ସେତେବେଳେ ଆମମାନଙ୍କୁ ଏକ ବାସସ୍ଥାନ ଦିଅ ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ମଧୁରମୟ ନାମରେ ଏହି ଛୋଟ ଭିକ୍ଷା ମାଗୁଛୁ, ଶୁଣି ଗ୍ରହଣ କର। ଆମେନ୍। ବନ୍ଧୁ, ଯେପରି ମୁଁ କହିସାରିଛି କି ବିଶେଷ ଭାବରେ ଏହି ସପ୍ତାହରେ ଯାହା ଆମେ ଆଲୋଚନା କରିବା ଯାଉଛୁ, ମିଶନ ପାଇଁ ପ୍ରେରଣା ଏବଂ ପ୍ରସ୍ତୁତି। ଚାଲନ୍ତୁ, ଏହା ପଢ଼ିବା ପୂର୍ବେ ଆମ ସ୍ମରଣୀୟ ପଦ ଦେଖିବା। ଏହି ସପ୍ତାହର ସ୍ମରଣୀୟ ପଦ: ମୁଁ ତୁମ ସହିତ ଥିବା ସମୟରେ ଏହିସବୁ କଥା ମୁଁ କହିଥିଲି। ମୋଶା, ଭବିଷ୍ୟତ ବକ୍ତାଙ୍କ ନିୟମ ଏବଂ ମୋ ବିଷୟରେ ଗୀତ ସଂହିତାରେ ଲିଖିତ ସମସ୍ତ ବିଷୟ ପୂର୍ଣ୍ଣ ହେବା ଉଚିତ। ଯୀଶୁଖ୍ରୀଷ୍ଟ ଯେବେ ଏହି ପୃଥିବୀରେ ଥିଲେ, ଆପଣା ଶିଷ୍ୟମାନଙ୍କୁ ଯାହା ପବିତ୍ର ଶାସ୍ତ୍ର ସେମାନେ ଧ୍ୟାନ କରୁଥିଲେ, ସେଇ ଯୋଉ ପବିତ୍ର ଶାସ୍ତ୍ର, ସେଇ ଯୋଉ ଗୀତ ସଂହିତା ସବୁ ଯୀଶୁଖ୍ରୀଷ୍ଟଙ୍କୁ ଦର୍ଶାଉଥିଲା ବୋଲି ବା ତାଙ୍କୁ ଦର୍ଶାଉଥିଲା ବୋଲି ସେ କହିଲେ, ମାତ୍ର ସେମାନେ ବୁଝିଲେ ନାହିଁ। ଫିଲିପିୟ ପାଉଲ ଫିଲିପୀୟମାନଙ୍କୁ ଲେଖିଥିଲେ, କେତେକ ପ୍ରକୃତରେ ଈର୍ଷା ଜୀବନ, ଝଗଡ଼ା ଏବଂ କେତେକ ଶୁଭେଚ୍ଛା ମଧ୍ୟ ଖ୍ରୀଷ୍ଟଙ୍କୁ ପ୍ରଚାର କରନ୍ତି। ପୂର୍ବ ଖ୍ରୀଷ୍ଟଙ୍କୁ ସ୍ୱାର୍ଥପର ଅଭିଳାଷରୁ ପ୍ରଚାର କରନ୍ତି, ଆନ୍ତରିକତାରେ ସହିତ ନୁହେଁ। ମୋ ଶୃଙ୍ଖଳାରେ ଦୁଃଖ ଯୋଡ଼ିବାକୁ ମନେ କରନ୍ତି, କିନ୍ତୁ ପରବର୍ତ୍ତୀ ପ୍ରେମରୁ ମୁଁ ଜାଣେ ଯେ ମୁଁ ସୁସମାଚାର ସୁରକ୍ଷା ପାଇଁ ନିଯୁକ୍ତ। ତେବେ କ'ଣ? କେବଳ ଯେ ପ୍ରତ୍ୟେକ ଉପାୟରେ ଛଳନା କିମ୍ବା ସତ୍ୟରେ ଖ୍ରୀଷ୍ଟ ପ୍ରଚାର କରନ୍ତି ଏବଂ ଏଥିରେ ମୁଁ ଆନନ୍ଦ କରେ ହିଁ ଏବଂ ମୁଁ ଆନନ୍ଦ କରିବି। ବନ୍ଧୁ, ଶକ୍ତିଶାଳୀ ବାକ୍ୟ, ଛଳନା ବା ସତ୍ୟରେ ହେଉଛି ଖ୍ରୀଷ୍ଟ ପ୍ରଚାର କରନ୍ତି। ଶକ୍ତିଶାଳୀ ବାକ୍ୟ, ଛଳନା ବା ସତ୍ୟ। ଏବଂ ଏଠି ପାଉଲଙ୍କ ପାଇଁ ଯାହା ଆମେ ଦେଖୁଛୁ, ତାହା ହିଁ ଏକ ଗୁରୁତ୍ୱପୂର୍ଣ୍ଣ ଆମେ ଦେଖୁଛୁ। ଆଦର୍ଶରେ ଯଦିଓ ଖ୍ରୀଷ୍ଟଙ୍କ ପ୍ରଚାର ପାଇଁ ଆମର ଉଦ୍ଦେଶ୍ୟ।
ମିଶନ ପାଇଁ ଅନ୍ୟମାନଙ୍କୁ ସୁସମାଚାର ସହିତ ପହଞ୍ଚାଇବା ପାଇଁ ପ୍ରେମରୁ ଏବଂ ସତ୍ୟରୁ ଦୂରେଇ ରହିବା ଉଚିତ ଏବଂ ସ୍ୱାର୍ଥପର ଅଭିଳାଷ, ଈର୍ଷା କିମ୍ବା ଝଗଡ଼ା ନୁହେଁ। କେଡ଼େ ସୁନ୍ଦର ଭାବରେ ସାଧୁ ପାଉଲ ଆମମାନଙ୍କୁ ବୁଝାଇ କହୁଅଛନ୍ତି। ତେବେ ଖ୍ରୀଷ୍ଟଙ୍କ ପ୍ରଚାର ପାଇଁ କିଛି ପ୍ରେରଣା କଣ ଏବଂ ଏହା କରିବା ପାଇଁ ଆମେ କେଉଁ ଉପାୟ ପ୍ରସ୍ତୁତ କରିବା ଉଚିତ? ଏହା କରିବା ପାଇଁ କେଉଁ ଉପାୟ ଆମେ କରିବା ପାଇଁ ଉପସ୍ଥିତ ଅଛୁ, ଏହା ଆମେ ଦେଖିବା। ଚାଲନ୍ତୁ, ରବିବାର ପାଠ ଆମେ ଦେଖିବା। ରବିବାର ପାଠରେ ହେଉଛି ଭଲ ଖବରକୁ ବାଣ୍ଟିବା ବା ଭଲ ଖବରକୁ ବାଣ୍ଟିବା। ଆମେ ବିଶେଷ ଭାବରେ ଲୂକ ତାର 24:1-12 ଅଧ୍ୟାୟରେ ବା ବଚନରେ ଆମେ ଦେଖୁଅଛୁ। ଲୂକ 24 ଅଧ୍ୟାୟରେ 1-12। ଆଉ ସେଠି ବିଶେଷ ଭାବରେ ଆମେ ଦେଖୁଛୁ, ଯୀଶୁଙ୍କ ମୃତ୍ୟୁ ପରେ ସେଠି ଦେଖୁଅଛୁ, ଲୂକ କହନ୍ତି ଯେ ଅନେକ ମହିଳାମାନେ କବରକୁ ଯାଇଥିଲେ ଆଉ ସେମାନଙ୍କ ସହିତ ମସଲା ଥିଲା। ତେଣୁ ବିଶ୍ରାମବାର ସମାପ୍ତ ହେବା ପରେ ସେମାନେ ସମ୍ଭବତଃ ଯୀଶୁଙ୍କ ଶରୀରକୁ ପ୍ରଭୃତି କରିବାକୁ ଯାଉଥିଲେ। ଏକ ମୁଦ୍ରା ସେଇ ଯୋଉ କବରରେ ଥିଲା, କବର ପାଇବାକୁ ଆଶା କରି ସେମାନେ ସେଇ କବରକୁ କିଏ ଖୋଲିବେ ଏଟା ଆଶା କରି କବରଟିକୁ ଖାଲି ଦେଖି ସେମାନେ ଆଶ୍ଚର୍ଯ୍ୟ ହେଲେ। ସେମାନେ ଭାବିଲେ କି କିପରି ସେ କବରର ପଥର ବାହାର କରି ଭିତରକୁ ଯାଇ ଯିବୁ ବୋଲି ସେମାନେ ମନେ ଭାବୁଥିଲେ। ମାତ୍ର ଯେବେ ସେମାନେ ପହଞ୍ଚିଲେ, ସେମାନେ ଦେଖିଲେ ଯେ ସେ କବରର ପଥର ବାହାର ହୋଇଛି ଆଉ ସେ କବରରେ ଯୀଶୁ ନାହାନ୍ତି। ଆଉ ସେତେବେଳେ ଏକ ଉଜ୍ଜଳ ଘୋଷଣାରେ ଦୁଇ ଜଣ ବ୍ୟକ୍ତି ଦେଖାଗଲେ ଆଉ ସେମାନେ ଭୟଭୀତ ହେଲେ ବୋଲି ଆମେ ଦେଖୁଅଛୁ। ତଥାପି ସେଇ ଯୋଉ ଉଜ୍ଜଳ ପୁରୁଷମାନେ ତାଙ୍କ ପାଇଁ, ସେମାନଙ୍କ ପାଇଁ ଏକ ବାର୍ତ୍ତା ଦେଲେ। ସେ ବାର୍ତ୍ତା ଥିଲା କି ଯାହାକୁ ତମେ ଖୋଜୁଅଛ, ବର୍ତ୍ତମାନ ସେ ପୁନରୁତ୍ଥିତ ହୋଇଅଛି। ଏଇ ଯୋଉ ଶୁଭ ଖବର ଯାଇକରି ଆପଣା ଭ୍ରାତାମାନଙ୍କୁ, ଆପଣା ଭାଇମାନଙ୍କୁ, ଆପଣା ବନ୍ଧୁମାନଙ୍କୁ, ବିଶେଷ ଭାବରେ ଶିଷ୍ୟମାନଙ୍କୁ କୁହ ବୋଲି ସେଇ ଯୋଉ ସ୍ୱର୍ଗଦୂତ କହିଥିଲେ ବୋଲି ଆମେ ଦେଖୁଅଛୁ। ସେମାନଙ୍କୁ ଯୀଶୁଙ୍କ କଥା ମନେ ପକାଇ ସେମାନେ ମହିଳାମାନଙ୍କୁ କହିଥିଲେ ଯେ ଯୀଶୁ ପ୍ରକୃତରେ ପୁନରୁତ୍ଥିତ ହୋଇଅଛନ୍ତି, ଯେପରି ସେ କହିଥିଲେ। ଏହି ଖବରର ଅତ୍ୟଧିକ ଆନନ୍ଦିତ ହୋଇ ସେମାନେ ଶୀଘ୍ର ସେହି ସ୍ଥାନକୁ ଫେରିଗଲେ, ଯେଉଁଠାରେ ଶିଷ୍ୟ ଏବଂ ଯୀଶୁଙ୍କ ଅନ୍ୟ ଅନେକ ଅନୁଗାମୀ ରହୁଥିଲେ। ଏବଂ ସେମାନେ ଯାହା ଦେଖିଥିଲେ, ବନ୍ଧୁ, ଯାହା ଦେଖିଥିଲେ ଏବଂ ଶୁଣିଥିଲେ ତାହା ଜଣାଇଲେ, କାରଣ ସେମାନଙ୍କ ଉତ୍ସାହ ରହିପାରିଲା ନାହିଁ। ଏଇ ଯୋଉ ଶୁଭ ଖବର, ଏଇ ଯୋଉ ଖୁସି ଖବର ବାଣ୍ଟିବାର ସେମାନେ ରହିଲେ ନାହିଁ, ଦୌଡ଼ି ଗଲେ। ଦୌଡ଼ି ଦୌଡ଼ି ଯାଇକରି ଏଇ ଶୁଭ ଖବର ସେମାନଙ୍କୁ କହିଲେ। ତାହା ହେଉଛି ଶୁଭ ଖବର ବାଣ୍ଟିବା। ତାହା ହେଉଛି ସେମାନଙ୍କ ଖ୍ରୀଷ୍ଟ ବିଷୟରେ ଯାହା ଶିଖିଥିଲେ ସେମାନେ ଅନ୍ୟମାନଙ୍କ ସହିତ ବାଣ୍ଟୁଥିଲେ। ବର୍ତ୍ତମାନ ଆମେ ପ୍ରତି ସପ୍ତାହରେ ଈଶ୍ୱରଙ୍କ ଖ୍ରୀଷ୍ଟଙ୍କ ବିଷୟରେ, ସେଇ ବିଷୟରେ ଆମେ ଦେଖୁଅଛୁ। ଆଉ ଏଠି ଆମେ ଦେଖୁଛୁ ପିତର, ଯେ କି ଏଇ ଖବର ଶୁଣି ସେ ନିଜେ ଯାଇ ନିରୀକ୍ଷଣ କରିବା ପାଇଁ ଚେଷ୍ଟା କରିଥିଲେ ଆଉ ଗଲେ ଆଉ ଦେଖିଲେ କି ସତେ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ହୋଇଛନ୍ତି, ଯାହା ସେ କହିଥିଲେ। ପିତରଙ୍କ ପାଇଁ ଏବଂ ଆମମାନଙ୍କ ମଧ୍ୟରୁ ଅନେକଙ୍କ ପାଇଁ କିଛି ଗ୍ରହଣ କରିବାକୁ ଦ୍ୱିଧା ଅଛି, କାରଣ ଅନ୍ୟ କେହି ଏହା କହିଛନ୍ତି। ଯଦିଓ ପିତର ମହିଳାମାନଙ୍କ କଥା ଶୁଣିଥିଲେ, ପରବର୍ତ୍ତୀ ପର୍ଯ୍ୟନ୍ତ ସେ ସେମାନଙ୍କ ଅଭିଜ୍ଞତାର ଅଂଶୀଦାର ହୋଇପାରିଲେ ନାହିଁ। ଯେବେ ସେ ସେଇ ଶୁଭ ଖବର, ସେଇ ଯୋଉ ଖୁସି ଖବର ଶୁଣିଲେ କି ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ହୋଇଅଛି, ସେ ଶୁଭ ଖବରର ଅଂଶୀଦାର ହେଇପାରିଲେ ନାହିଁ, ବରଂ ସେ ପଛକୁ। ଆମେ ଅନେକ ଲୋକ ପିତରଙ୍କ ପରି ହୋଇଥାଉ। ପିତରଙ୍କ ପ୍ରତିକ୍ରିୟା ଯାହା ହଉନା କାହିଁକି ବନ୍ଧୁ, ଏହି ମହିଳାମାନେ ଯୀଶୁଙ୍କ ବିଷୟରେ ଖବର ଶୁଣିବା ମାତ୍ରେ ସେମାନେ ଏହାକୁ ଅନ୍ୟମାନଙ୍କ ସହ ବାଣ୍ଟିବାକୁ ଚାହିଁଲେ। ଆପଣମାନେ, ମୁଁ, ଆମେ ସମସ୍ତେ ଯୀଶୁ ଖ୍ରୀଷ୍ଟଙ୍କ ମୃତ୍ୟୁ, ଯୀଶୁ ଖ୍ରୀଷ୍ଟଙ୍କ ପୁନରୁତ୍ଥିତ, ଏଇ ଯୋଉ ଖବର ପିଲାଦିନଠୁ ଶୁଣୁଅଛୁ, ଆମ ମଣ୍ଡଳୀରେ ଶୁଣୁଅଛୁ, ଗିର୍ଜାରେ ଶୁଣୁଅଛୁ, ବାଇବଲରେ ପଢୁଅଛୁ।
କଣ ଏଇ ଖୁସି ଖବର ଆମେ ଅନ୍ୟମାନଙ୍କୁ ବାଣ୍ଟିବା ପାଇଁ ଇଚ୍ଛୁକ କି, ଯେପରିକି ଏହି ମହିଳାମାନେ କଲେ, ଚିତ୍କାର କରି ଯାଇ କହିଲେ କି ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ହୋଇଛନ୍ତି? ବନ୍ଧୁ, ଅବଶ୍ୟ ଅନ୍ୟମାନଙ୍କ ସହିତ ବାଣ୍ଟିବା ପୂର୍ବରୁ ଆମେ ନିଜେ ଈଶ୍ୱରଙ୍କ ସହିତ ଏକ ବ୍ୟକ୍ତିଗତ ସମ୍ପର୍କ ରଖିବା। ଅନ୍ୟମାନଙ୍କ ସହିତ ଅଂଶୀଦାର କରିବାକୁ ଆମର ଇଚ୍ଛା, ଯାହା ଆମେ ମଧ୍ୟ ଉପଲବ୍ଧ କରିବା। ତାହେଲେ ଚାଲନ୍ତୁ, ଏଇ ଯୋଉ ଶୁଭ ଖବର ଯାହା ବାଇବଲ ଦ୍ୱାରା, ସାବସ୍କୁ ଦ୍ୱାରା ଆମେ ଦେଖୁଛୁ, ସେଇ ଖବର, ଶୁଭ ଖବର ଅନ୍ୟମାନଙ୍କୁ ବାଣ୍ଟିବା। ଚାଲନ୍ତୁ ଆମେ ଆଗକୁ ବଢିବା। ଆଗରେ ଆମେ ଦେଖାଉଛୁ କି ଏକ ଭବିଷ୍ୟତବାଣୀ ଯାହା କରାଯାଇଅଛି। କୌତୂହଳର ବିଷୟ ଯେ ପ୍ରଥମେ ଶିଷ୍ୟମାନେ ଭୟଭୀତ ହୋଇ ବିଶ୍ୱାସ କରିନଥିଲେ। ମନେ ରଖନ୍ତୁ, କୌତୂହଳର ବିଷୟ ଯେ ପ୍ରଥମେ ଶିଷ୍ୟମାନେ ଭୟଭୀତ ହୋଇ ଏଇ ଯୋଉ ଯୀଶୁଙ୍କ ପୁନରୁତ୍ଥିତ ବିଷୟରେ ସେମାନେ ବିଶ୍ୱାସ କରିନାହିଁ। ମାତ୍ର ତାପରେ ଯୀଶୁ ଦେଖି ଯେବେ ସେମାନଙ୍କ ସମସ୍ତ ମଧ୍ୟରେ ଆସିଲେ, ସେତେବେଳେ ସେମାନେ ବିଶ୍ୱାସ କଲେ ନାହିଁ। ନିଶ୍ଚିତ ହେଲା ଯେ ସେ ପ୍ରକୃତରେ ଜୀବିତ। ସେମାନେ ଆନନ୍ଦରେ ବିଶ୍ୱାସ କଲେ ନାହିଁ। କାହିଁକି ସେମାନେ ବିଶ୍ୱାସ କଲେ, ଆନନ୍ଦ ହେଲେ, କିନ୍ତୁ ସେ ଆନନ୍ଦରେ ସେମାନେ ବିଶ୍ୱାସ କଲେ ନାହିଁ। ବନ୍ଧୁ, ଆପଣମାନେ ଏହିପରି କିଛି ଅନୁଭବ କରିଛନ୍ତି କି? ସତ୍ୟ ହେବା ପାଇଁ ବହୁତ ଭଲ ଥିଲା। ଏହା ଶିଷ୍ୟ ଏବଂ ଉପର କୋଠରୀରେ ଥିବା ଅନ୍ୟମାନଙ୍କ ଅନୁଭୂତ ଯାହା ଆମେ ଦେଖୁଅଛୁ କି ଯେବେ ଯୀଶୁଖ୍ରୀଷ୍ଟ ସେମାନଙ୍କ ସମ୍ମୁଖରେ ଛିଡ଼ା ହେଲେ ଆଉ ସେମାନଙ୍କ ମଧ୍ୟରେ ଅଧିକାଂଶ ଲୋକ ବିଶ୍ୱାସ କଲେ ନାହିଁ। ଯଦି ଯୀଶୁ ସେମାନଙ୍କୁ କେବଳ ଏହି ଅଭିଜ୍ଞତା ସହିତ ଛାଡ଼ିଥାନ୍ତେ, ତେବେ ସେତେବେଳେ ସେ ଚାଲିଗଲେ ସେମାନଙ୍କ ବିଶ୍ୱାସ ସ୍ଥାୟୀ ହୋଇନଥାନ୍ତା। ସମୟ ସହିତ ଅଭିଜ୍ଞତାର ଶକ୍ତି କ୍ଷୀଣ ହୋଇପାରେ। ସେମାନେ ଭୁଲିଯିବା କିମ୍ବା ଆରମ୍ଭ କରିବା ବୋଧ ହୁଏ ଏପରି ଏହାକୁ ପ୍ରଶ୍ନ କରିବା ପାଇଁ। ତେଣୁ ଯୀଶୁ ସେମାନଙ୍କ ଦାଗ ଦେଖାଇବା ଏବଂ ସେମାନଙ୍କ ସମ୍ମୁଖରେ ମାଛ ଖାଇବା ସହିତ ଅଟକି ଗଲେ ନାହିଁ। ସେ ରହିଲେ, ସେମାନଙ୍କ ସହିତ ମାଛ ଖାଇଲେ। ଏହା ପରିବର୍ତ୍ତେ ସେ ସେମାନଙ୍କ ବାକ୍ୟରେ ଗ୍ରହଣ କଲେ ଏବଂ ସେମାନଙ୍କୁ ତାଙ୍କ କାର୍ଯ୍ୟ ଏବଂ ସେବା ପାଇଁ ଭବିଷ୍ୟତ ମୂଳଦୁଆ ଦେଖାଇ ଗଲେ। ତାହା ହେଉଛି ତାଙ୍କ ସହିତ ଯେତେ ବଡ଼ ଅନୁଭୂତି ହେଉନା କାହିଁକି ବନ୍ଧୁ, ଯୀଶୁ ତଥାପି ଚାହୁଁଥିଲେ ଯେ ସେମାନଙ୍କ ବିଶ୍ୱାସ ଈଶ୍ୱରଙ୍କ ବାକ୍ୟରେ ଆଧାରିତ ହଉ। ବନ୍ଧୁ, ମୁଁ ତୁମ ସହିତ ଥିବା ସମୟରେ ଏହିସବୁ କଥା ମୁଁ କହିଥିଲି। ମୋଶା, ଭବିଷ୍ୟତ ବକ୍ତା, ନିୟମ ଏବଂ ମୋ ବିଷୟରେ ଗୀତ ସଂହିତାରେ ଲିଖିତ ସମସ୍ତ ବିଷୟ ପୂର୍ଣ୍ଣ ହେବା ଉଚିତ ବୋଲି ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ କହିଥିଲେ କି ଏହିସବୁ ପୂର୍ଣ୍ଣ ହେବା ଉଚିତ କି ମରଣ ପୁନରୁତ୍ଥିତ ହେବା ଉଚିତ। ଏସବୁ ମୁଁ କହିଅଛି ଯାହା ମୋଶା ଆଉ ଗୀତ ସଂହିତାରେ ଆମେ ପାଉଛୁ। ବନ୍ଧୁ, ଏଠାରେ ମଧ୍ୟ ଆମେ ସାକ୍ଷୀ ମିଶନ ପାଇଁ ଏକ ଶକ୍ତିଶାଳୀ ପ୍ରେରଣା ପାଇଥାଉ। ଈଶ୍ୱରଙ୍କ ବାକ୍ୟ। ଯୀଶୁ ଜାଣିଥିଲେ ଯେ ଶିଷ୍ୟମାନେ ଅଭିଜ୍ଞତା ଦୃଢ଼ କରିବା ପାଇଁ ସେମାନେ ବଢ଼ିବା ଆବଶ୍ୟକ କରନ୍ତି। ସେ ତାଙ୍କୁ କହି କାହିଁକି ମରିବାକୁ ପଡ଼ିବ ଏବଂ ପୁନରୁତ୍ଥାନ ଅର୍ଥ କ'ଣ, ସେମାନେ ସେମାନଙ୍କ ବିଶ୍ୱ ଦୃଷ୍ଟିକୋଣରୁ ଏକ ରାଜନୈତିକ ଏବଂ ପାର୍ଥିବ ରାଜ୍ୟରୁ ପାପର ମହାନ ସମାଧାନ ଏବଂ ମୃତ୍ୟୁ ଉପରେ ଖ୍ରୀଷ୍ଟଙ୍କ ବିଷୟକୁ ସ୍ଥାନାନ୍ତରିତ ହେବା ଆବଶ୍ୟକ କରନ୍ତି। ଇସ୍ରାଏଲ ପାଇଁ ରାଜନୀତି ସର୍ବ ମୃତ୍ୟୁ ହାସଲ କରିବା ଅପେକ୍ଷା ସୁସମାଚାର ବହୁତ ଅଧିକ ଥିଲା। ଏହା ଶୈତାନ ଉପରେ ଖ୍ରୀଷ୍ଟଙ୍କ ବିଜୟ ବିଷୟରେ ପ୍ରକାଶ କଲା ଏବଂ ଏକ ଗ୍ୟାରେଣ୍ଟି ଦେଲା ଯେ ଦିନେ ଦୁନିଆର ସମସ୍ତ ଦୁଷ୍ଟତା ନଷ୍ଟ ହୋଇଯିବ, ପୃଥିବୀ ପୁନର୍ବାର ସୃଷ୍ଟି ହେବ ଆଉ ଈଶ୍ୱର ସେଇ ପୃଥିବୀରେ ରାଜତ୍ୱ କରିବ। ଆମେ ଏହା ଦେଖୁଅଛୁ ବନ୍ଧୁ, ସେଇ ଯୀଶୁ ଖ୍ରୀଷ୍ଟ, ସେଇ ସୁସମାଚାର ଆମେ ଅନ୍ୟମାନଙ୍କୁ ବାଣ୍ଟିବା, ସେଇ ମିଶନ ଆମେ ଅନ୍ୟମାନଙ୍କୁ ସାକ୍ଷାତ କରିବା। ଯୀଶୁଙ୍କ ସହିତ ଆମର ଅନୁଭୂତି, ତାଙ୍କ ବାକ୍ୟର ମୂଳଦୁଆ ବିନା ସ୍ଥିର ହୋଇପାରିବ ନାହିଁ। ଭବିଷ୍ୟତବାଣୀ ଗୁଡ଼ିକ ବନ୍ଧୁ, ଯାହା ଇତିହାସ ଏବଂ ଘଟଣା ଗୁଡ଼ିକ ସୂଚାଇଥାଏ ଏବଂ ଖ୍ରୀଷ୍ଟଙ୍କ ପ୍ରଥମ ଏବଂ ଦ୍ୱିତୀୟ ଆଗମନ ଅନ୍ତର୍ଭୁକ୍ତ କରିଥାଏ, ଏହି ସତ୍ୟ ଗୁଡ଼ିକୁ ଦୃଢ଼ ଭାବରେ ବୁଝାଇବା ଉଚିତ ଆଉ ସେଇ ମିଶନକୁ ଆଗକୁ ବଢ଼ାଇବା ଉଚିତ। ତାହେଲେ ଚାଲନ୍ତୁ ଆମେ ଆଗକୁ ବଢ଼ିବା। ଆମେ ଦେଖୁଅଛୁ ବନ୍ଧୁ ଏଠି କି ଏକ ସୁନ୍ଦର କି ଅପେକ୍ଷା ଏବଂ ମିଶନ, ଅପେକ୍ଷା ଏବଂ ମିଶନ। ଆମେ ବିଶେଷ ଭାବରେ ଲୂକ 24 ପର୍ବ ପଢିବା, 24 ତାର 50 53। ସେଠି ଆମେ ଏକ ସୁନ୍ଦର ସୁସମାଚାର ପାଉଛୁ। ଚାଲନ୍ତୁ ପଢିବା 24 ତାର 50 53। ପୁଣି ସେ ସେମାନଙ୍କୁ ବେଥନିଆ ପର୍ଯ୍ୟନ୍ତ ନେଇଗଲା। ସେ ହାତ ବଢ଼ାଇ ଆଶୀର୍ବାଦ କଲେ। ସେମାନଙ୍କୁ ଆଶୀର୍ବାଦ ଦେଉଥିବା ବେଳେ ସେ ସେମାନଙ୍କ ଠାରୁ ଅଲଗା ହୋଇ ସ୍ୱର୍ଗକୁ ନିଆଗଲା। ସେମାନେ ତାହାଙ୍କୁ ଉପାସନା କରିବା ପରେ ବହୁତ ଆନନ୍ଦରେ ଜେରୁସାଲେମକୁ ଫେରିଗଲେ। ସେମାନେ ମନ୍ଦିରରେ ସର୍ବଦା ଈଶ୍ୱରଙ୍କୁ ପ୍ରଶଂସା କରୁଥିଲେ। ବନ୍ଧୁ, ଏଠି ଯାହା ଆମେ ଦେଖୁଅଛୁ, ଖ୍ରୀଷ୍ଟଙ୍କ ମୃତ୍ୟୁ ପରେ ସେଇ ଶିଷ୍ୟମାନେ ଯେଉଁ ବେଥନୀକୁ ଯାତ୍ରା କରୁଥିଲେ, ସେଇ ମଧ୍ୟରେ ଯୀଶୁ ଖ୍ରୀଷ୍ଟ ଉପସ୍ଥିତ ହୋଇ ଯାହା ଯାହା ଘଟିବାର ଥିଲା, ଯାହା ଯାହା କହି ମୋଶାଙ୍କ ଲିଖିତରେ ସେମାନେ ଆଲୋଚନା କରୁଥିଲେ, ତାହା ସବୁ ତାହାଙ୍କ ସହିତ ଆଲୋଚନା କଲେ। ଆଉ ଯେବେ ସେମାନେ ପହଞ୍ଚିଲେ ଆଉ ଯେବେ ଯୀଶୁ ପ୍ରାର୍ଥନା କରିବା ଆରମ୍ଭ କଲେ, ସେତେବେଳେ ସେମାନେ ଜାଣିପାରିଲେ କି ଏହା ଆମର ପିତା ଯୀଶୁ ପ୍ରଭୁ। ଆଉ ସେମାନେ ଏତେ ଆନନ୍ଦ ହେଲେ ଆଉ ସେ ଆନନ୍ଦରେ ସେମାନେ ଫେରିଲେ ବୋଲି ଆମେ ଦେଖୁଅଛୁ। ଦେଖନ୍ତୁ ପ୍ରେରିତ ତାର 24:39, ଦେଖ ମୁଁ ପରମ ପିତାଙ୍କ ପ୍ରତିଜ୍ଞା ପଠାଉଅଛି, କିନ୍ତୁ ତୁମେ ନଗରରେ ରହିବାକୁ ପଡ଼ିବ। ଏଠି ଆମେ ଦେଖୁଛୁ ଯୀଶୁ ଖ୍ରୀଷ୍ଟ କିପରି ଆପଣା ଶିଷ୍ୟମାନଙ୍କୁ ପ୍ରତିଜ୍ଞା କରୁଛନ୍ତି କି ଯେବେ ସେ ସ୍ୱର୍ଗରାଜ୍ୟ ଯିବେ, ସ୍ୱର୍ଗରାଜ୍ୟ ଗଲା ପରେ ସେମାନଙ୍କ ପାଇଁ ଏକ ଶାନ୍ତିଦାତା ଯେ କି ପଥ ପ୍ରଦର୍ଶକ ହୋଇପାରିବ, ସମସ୍ତ ରାସ୍ତାରୁ କଢ଼ାଇ ନେଇପାରିବ, ତାହା ସେ ପଠାଇବ ବୋଲି ଶିଷ୍ୟମାନଙ୍କୁ ଏକ ନିର୍ଦ୍ଦେଶନା ଦେଇଥିଲେ। ଆଉ ତାହା ହେବା ପର୍ଯ୍ୟନ୍ତ ସେଇ ଯୋଉ ଜେରୁସାଲେମ ନଗରରେ ରୁହ ବୋଲି ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ କହିଥିଲେ। ବନ୍ଧୁ, ଯୀଶୁ ଶିଷ୍ୟମାନଙ୍କୁ ଏକ ସ୍ପଷ୍ଟ ମିଶନ ଦେଇଥିଲେ। ସେମାନେ ଜଗତକୁ ତାଙ୍କ ପାଇଁ ସାକ୍ଷୀ ହେବା ଉଚିତ। ତେଣୁ ସେମାନେ ଅପେକ୍ଷା କରିଥିବା ବେଳେ ସେମାନେ ଦୁଇଟି ଉପାୟରେ ସେମାନଙ୍କର ମିଶନ ପାଇଁ ପ୍ରସ୍ତୁତ କଲେ। ତା ପ୍ରଥମ ହେଉଛି, ଲୂକ କହିଛନ୍ତି ଯେ ସେମାନେ ମିଳିତ ପ୍ରାର୍ଥନା ଏବଂ ନିବେଦନ କରି ରଖିଥିଲେ। ମିଳିତ ପ୍ରାର୍ଥନା, ଯାହା ଆମେ କହୁଛୁ ଏକ ମନରେ, ଏକ ଧ୍ୟାନରେ, ଏକ ସ୍ୱରରେ, ଏକ ଭାବନାରେ ସମସ୍ତେ ମିଶି ଯଦି ପ୍ରାର୍ଥନା କରିବା, ଯାହା ଆମେ ମାଗୁଅଛୁ ପରମେଶ୍ୱର ତାହା ଦେବେ। ତାହାଟା ପ୍ରଥମ ହେଲା ମିଳିତ। ଆଉ ଆମେ ଦେଖୁଛୁ ଦ୍ୱିତୀୟରେ, ଏହାପରେ ସେମାନଙ୍କୁ ପ୍ରାର୍ଥନାର ଏକ ହେବା ପାଇଁ ପ୍ରେରଣା ହେଲା। ଥିବା ଦ୍ୱିତୀୟ କାର୍ଯ୍ୟ ହେଉଛି ସେମାନଙ୍କ ମିଶନ ପାଇଁ ଲଜିଷ୍ଟିକ୍ସ ପ୍ରସ୍ତୁତ କରିବା। ଯିହୁଦା ଯୀଶୁଙ୍କ ମୃତ୍ୟୁଦଣ୍ଡ ହେବା ପାଇଁ ଦେଇଥିଲା ଏବଂ ତାପରେ ସେ ନିଜେ ଜୀବନ ନେଇଗଲା। ମାନେ ଯୀଶୁ ପ୍ରଭୁକୁ ଯିହୁଦା ତାଙ୍କ ମୃତ୍ୟୁଦଣ୍ଡ ପାଇଁ ବିକ୍ରି କରିଥିଲେ ଆଉ ସେ ନିଜେ ମୃତ୍ୟୁ ହୋଇଥିଲେ, ଯାହା ଆମେ ପାଉଛୁ। ଆଉ ଆମେ ଦେଖୁଛୁ କିପରି ଶିଷ୍ୟମାନେ ଈଶ୍ୱରଙ୍କ କାର୍ଯ୍ୟକୁ ଆଗକୁ ବଢ଼ାଇଥିଲେ। ବନ୍ଧୁ, ଯେତେବେଳେ ଆମେ ଈଶ୍ୱରଙ୍କ ମହାନ କାର୍ଯ୍ୟ ସମାପ୍ତ କରିପାରେ ସାହାଯ୍ୟ କରିବା ପାଇଁ ପବିତ୍ର ଆତ୍ମାଙ୍କ ବାହାଘରକୁ ଅପେକ୍ଷା କରୁ, ମାନେ ପବିତ୍ର ଆତ୍ମା ଆସିବାର ପାଇଁ ଆମେ ଅପେକ୍ଷା କରୁ। ଖ୍ରୀଷ୍ଟଙ୍କ ପବିତ୍ର ଆତ୍ମା ପାଇଁ ଆମେ ପ୍ରାର୍ଥନା କରୁ। ପରସ୍ପର ଉତ୍ସାହିତ କରିବା ପାଇଁ ଆମେ ପ୍ରାର୍ଥନା କରିଥାଉ। ଏହିପରି ଏବ୍ରୀ 10 ଆମେ ଦେଖୁଅଛୁ, ଏବ୍ରୀ 10 ତାର 24 ଟୁ 25। ଏବଂ ଆସନ୍ତୁ ବିଚାର କରିବା କିପରି ଭଲ ପାଇବା ଏବଂ ଭଲ କାର୍ଯ୍ୟ ପାଇଁ ପରସ୍ପର ଉତ୍ସାହିତ କରିବା। ଭଲ ପାଇବା, ଭଲ କାର୍ଯ୍ୟ ପାଇଁ ପରସ୍ପର ଉପରେ ଆମେ ଉତ୍ସାହିତ କରିବା। ବନ୍ଧୁ, କେଡ଼େ ସୁନ୍ଦର ଭାବରେ ଆମ ଓଡ଼ିଆ ସାବସ୍କୁଲ ପାଠ ପ୍ରତି ସପ୍ତାହରେ ଆମମାନଙ୍କୁ ବୁଝାଉଅଛି। ଆଜି ଏହି ସପ୍ତାହରେ ଯାହାକି ଆମେ ଦେଖୁଅଛୁ କି ଈଶ୍ୱରଙ୍କ ମିଶନକୁ ଆମେ କିପରି ଆଗକୁ ବଢ଼ାଇ ପାରିବା।
ତାପରେ ଆମେ ଦେଖୁଅଛୁ, ତୁମେ କାହାକୁ କ୍ରୁଶରେ ଚଢାଇଛ? କାହାକୁ? ପ୍ରେରିତ 9:2ରେ ଯେବେ କି ପେଣ୍ଟିକୋଷ୍ଟର ପବିତ୍ର ଆତ୍ମାଙ୍କ ବହିଷ୍କାର ରେକର୍ଡ ହୋଇଛି, ଯୀଶୁଙ୍କ ଅନୁଗାମୀ ମାନେ ପ୍ରାର୍ଥନା କରୁଥିବା ସମୟରେ ସେମାନଙ୍କ ମୁଣ୍ଡ ଉପରେ ଅଗ୍ନି ପରି ଜୀବ ପରି ସେଇ ଯୋଉ ପବିତ୍ର ଆତ୍ମା ଆସିଲା, ତାହା ଆମେ ଦେଖୁଅଛୁ। ଯଦି ଆମେ ପ୍ରେରିତ 2:1-41 ପଢିବା, ସେଠି ସୁନ୍ଦର ଭାବରେ ଏହା ଆମମାନଙ୍କୁ ବୁଝାଇ କହୁଛି। ବନ୍ଧୁ, ଶିଷ୍ୟମାନେ ଅନ୍ୟ ଭାଷାରେ କହିବା ଆରମ୍ଭ କଲେ, ଯେପରି ଆମ ଆତ୍ମା ସେମାନଙ୍କୁ କହିଥିଲା। ମୁଁ ପ୍ରାୟ ଅଧିକ ଲୋକଙ୍କୁ ଦେଖିଅଛି, ଆଉ ପ୍ରାୟ ମୁଁ ମଧ୍ୟ 4-5 ଭାଷାରେ ବି କହିପାରେ। ଆଉ ଲୋକମାନେ ଏମିତି ଅଛନ୍ତି ବର୍ତ୍ତମାନ, ଯେଉଁମାନେ କି 10ରୁ 12 ଭାଷା କହନ୍ତି, ଲେଖନ୍ତି, ସେ ଭାଷାରେ ସେମାନେ ଅନୁବାଦ ବି କରନ୍ତି। ଏଠି ଆମେ ଦେଖୁଛୁ, ଯେବେ ସେଇ ପବିତ୍ର ଆତ୍ମା ସେଇ ଶିଷ୍ୟମାନଙ୍କ ଉପରେ ଏକ ଅଗ୍ନି ରୂପେ ଉଜ୍ଜଳ ହୋଇକରି ଆସିଲା, ସେତେବେଳେ ଆମେ ଦେଖୁଅଛୁ ସେମାନେ ଭିନ୍ନ ଭିନ୍ନ ଭାଷାରେ କହିଲେ। ଯେହେତୁ ସେହି ସମୟରେ ସେଇ ଜେରୁସାଲମରେ ସେଇ ଆଖପାଖର ସହର, ଆଖପାଖର ନଗର, ଆଖପାଖ ଦେଶର ଲୋକମାନେ ଥିଲେ ଆଉ ସମସ୍ତେ ଏକତ୍ର ହୋଇଥିଲେ। ଆଉ ସେଠି ଶିଷ୍ୟମାନେ ଯେବେ ସେମାନଙ୍କ ଭାଷାରେ କହୁଥିଲେ, ସେମାନେ ନିଜେ ଆଶ୍ଚର୍ଯ୍ୟ ହେଲେ ଆଉ ପରସ୍ପରକୁ କହିଲେ, ଦେଖ, ଏମାନେ ଆମ ଭାଷା କହୁଛନ୍ତି ଆଉ ଯାହା ଯାହା କହୁଛନ୍ତି ତାହା ଆମେ ବୁଝିପାରୁଛୁ। ମନେ ରଖନ୍ତୁ ବନ୍ଧୁ, ସେଇ ଦିନରେ ପିତର ପ୍ରାୟ 3000 ଲୋକଙ୍କୁ ଡୁବନ ଦେଇଥିଲେ, ଯେବେ କି ପବିତ୍ର ଆତ୍ମା ତାଙ୍କ ଉପରେ ଆସିଲା। ବନ୍ଧୁ, ପବିତ୍ର ଆତ୍ମା ହଉଛି ଯାହାକି ଆମମାନଙ୍କୁ ଏକ ପଥ ପ୍ରଦର୍ଶକ କରନ୍ତି ଆଉ ପରମେଶ୍ୱରଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତି ବୋଲି ଆମେ ଦେଖୁଅଛୁ। ପବିତ୍ର ଆତ୍ମାଙ୍କ ଆସିବା ଦ୍ୱାରା ଅନେକ ଲୋକ ଖ୍ରୀଷ୍ଟଙ୍କୁ ପ୍ରତ୍ୟାଖ୍ୟାନରୁ ଅନୁତାପ କଲେ, ତାହା କାରଣ ସେ ମୃତ୍ୟୁବରଣ କରିବା ସମୟରେ ସେମାନଙ୍କ ମଧ୍ୟରୁ କେତେକ ଜେରୁସାଲେମରେ ଥିଲେ। ଏଠାରେ ଶକ୍ତି ବିଷୟରେ ଚିନ୍ତା କର। ପିତର ସେମାନଙ୍କ ମଧ୍ୟରୁ କେତେକଙ୍କୁ ଖ୍ରୀଷ୍ଟଙ୍କ କ୍ରୁଶରେ ଚଢ଼ାଇ ଦେଇଥିବାର ଅଭିଯୋଗ କରିଥିଲେ। ଆଜ୍ଞା ହିଁ ସେମାନଙ୍କୁ କଣ କରିଛନ୍ତି ତାହା ଅନୁଭବ କଲେ ଏବଂ ଦୋଷୀ ସାବ୍ୟସ୍ତ ହୋଇ ଚିତ୍କାର କଲେ, ପୁରୁଷ ଭଉଣୀ ଭାଇମାନେ, ତୁମେ କଣ କରିଅଛ? ଏହିପରି ପ୍ରେରିତ 2:37 ପଢୁଛି। ବନ୍ଧୁ, ତଥାପି ସେମାନେ କ୍ଷମା ମଧ୍ୟ ପାଇପାରନ୍ତି। ପିତର ସେମାନଙ୍କୁ କହିଲେ, ଅନୁତାପ କର, ପାପ କ୍ଷମା ଯୀଶୁଙ୍କ ଠାରେ ପାଇବ ଆଉ ଯୀଶୁଙ୍କ ନାମରେ ବାପ୍ତିଜିତ ହୁଅ। ଆମେ ଦେଖୁଛୁ ସେହି ଦିନରେ ପ୍ରାୟ 3000 ଲୋକ ଡୁବ ନେଇଥିଲେ। ଚାଲନ୍ତୁ ଆମେ ଆଗକୁ ବଢିବା। ଆଗରେ ଆମେ ଦେଖୁଅଛୁ ଆଉ ଗୋଟେ ପ୍ରାଥମିକ ଚର୍ଚ୍ଚର ଏକ ଚିତ୍ର, ପ୍ରେରିତ 2 ପର୍ବ, ପ୍ରେରିତ 2:1ରେ ଆମେ ଦେଖୁଅଛୁ, ଅତଏବ ଯେଉଁମାନେ ତାହାଙ୍କ ବାକ୍ୟ ଗ୍ରହଣ କଲେ, ସେମାନେ ବାପ୍ତିଜିତ ହେଲେ ଏବଂ ସେହି ଦିନ ପ୍ରାୟ 3000 ଆତ୍ମା ଯୋଗ କଲେ ବୋଲି ଆମେ। କେତେ ହଜାର? 3000 ଲୋକ। ସେହି ଗୋଟିଏ ଦିନରେ 3000 ଲୋକ। ଆମେ ଆଜିକାଲି ଟେଲିଭିଜନ ଦ୍ୱାରା ବା ରେଡ଼ିଓ ଦ୍ୱାରା ଆମେ ପ୍ରଚାର କରୁଅଛୁ ଆଉ ଖବର ବି ଶୁଣୁଅଛୁ କି ଲକ୍ଷ ଲକ୍ଷ ଲୋକ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ଗ୍ରହଣ କରୁଛନ୍ତି ଆଉ ସେମାନେ ଡୁବ ନେଉଛନ୍ତି। ଏହା କାହାର କାମ ହେଉଛି? ସେ ପବିତ୍ର ଆତ୍ମାଙ୍କ କାମ। ଯେତେ ଲୋକ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ଯେତେ ଲୋକ ନିଜ ପାପକୁ ଅନୁତାପ କରନ୍ତି, ଏହା ପବିତ୍ର ଆତ୍ମାର କାର୍ଯ୍ୟ। ପବିତ୍ର ଆତ୍ମା ସେମାନଙ୍କୁ ସାହାଯ୍ୟ କରେ ଆଉ ସେ ଯୋଗୁଁ ସେମାନେ ଅନୁତାପ କରନ୍ତି। ବର୍ତ୍ତମାନ ଆପଣମାନେ ସାବସ୍କୁ ପାଠ ମାଧ୍ୟମ ଦ୍ୱାରା ଶୁଣୁଛନ୍ତି, ବୁଝୁଛନ୍ତି ଯେ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ ମୃତ୍ୟୁବରଣ କଲେ। ଆଉ ଯୀଶୁ ଯେବେ ଆମେ ତାଙ୍କୁ ଗ୍ରହଣ କରୁ, ଯୀଶୁ ଆମର ପାପ ସବୁ କ୍ଷମା କରନ୍ତି ଆଉ ଆମମାନଙ୍କୁ ଅନୁତାପ ପାଇଁ ସମୟ ଦିଅନ୍ତି। ଆଉ ଯେବେ ଆମେ ଅନୁତାପ କରିବୁ, ପ୍ରଭୁ ଆମକୁ କ୍ଷମା କରନ୍ତି ଆଉ ଆପଣା ପୁତ୍ର ଓ ପୁତ୍ରୀ ସ୍ୱରୂପରେ ସେ ଗ୍ରହଣ କରନ୍ତି ଆଉ ସ୍ୱର୍ଗରାଜ ନେବା ପାଇଁ ଆମମାନଙ୍କୁ ପ୍ରସ୍ତୁତ କରନ୍ତି। ତା ବାଦେ ପରମ ପିତାଙ୍କ ସମ୍ମୁଖରେ ସେ କହନ୍ତି, ଏ ମୋର ପୁଅ, ଏ ମୋର ଭଉଣୀ, ଏ ମୋର ଭାଇ, ଏ ଭଉଣୀ। ଏହିପରି ସେ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସ୍ୱର୍ଗରେ ପରିଚୟ ଦିଅନ୍ତି। ଯେତେ ଲୋକ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ଯେତେ ଲୋକ ଯୀଶୁ ଖ୍ରୀଷ୍ଟଙ୍କୁ ମୃତ୍ୟୁକୁ ବିଶ୍ୱାସ କରୁଛନ୍ତି, ସେମାନଙ୍କୁ ଏହିପରି ପରିଚୟ ଦିଅନ୍ତି ବୋଲି ଆମେ ଦେଖୁଅଛୁ। ବନ୍ଧୁ, ଏହି ସମୟରେ ପ୍ରାଥମିକ ଖ୍ରୀଷ୍ଟିଆନ ଚର୍ଚ୍ଚର ଏକ ମୂଳ କାର୍ଯ୍ୟ ଥିଲା ଶିଷ୍ୟତ୍ୱ। ସେଇ ଯୋଉ ପ୍ରାଥମିକ ସେଇ ସମୟରେ ପ୍ରଥମ କାର୍ଯ୍ୟ ଥିଲା ଶିଷ୍ୟତ୍ୱ, ମାନେ ଲୋକମାନଙ୍କୁ ପ୍ରଚାର କରିବା, ପ୍ରଚାର କଲା ପରେ ସେମାନଙ୍କୁ ଈଶ୍ୱରଙ୍କର ଶିଷ୍ୟତ୍ୱ କରିବା, ଯେପରି ସେମାନେ ମଧ୍ୟ ଅନ୍ୟମାନଙ୍କୁ ଯାଇ ଈଶ୍ୱରଙ୍କ ବାକ୍ୟ କରିବେ, କହିବେ, ବୁଝେଇବେ, ତାଙ୍କ ମୃତ୍ୟୁ ବିଷୟରେ ବୁଝେଇବେ, ଆଉ ଯେପରି ସେମାନେ ମଧ୍ୟ ଈଶ୍ୱରଙ୍କ ଶିଷ୍ୟତ୍ୱ ହେଇପାରିବେ ଆଉ ସେମାନେ ଅନ୍ୟମାନଙ୍କୁ ପ୍ରଚାର କରିପାରିବେ, ଯେପରିକି ଈଶ୍ୱରଙ୍କ ବାକ୍ୟ ଚାରି ଦେଶରେ, ଚାରି ପୃଥିବୀରେ ପ୍ରଚାରିତ ହୋଇପାରିବ। ଆଉ ଶିକ୍ଷା, ଯେପରିକି ସେମାନେ ପାଠରେ, ଶିକ୍ଷାରେ ଏବଂ ସହଭାଗିତା ଶବ୍ଦ ଅର୍ଥ ହେଉଛି ନିର୍ଦ୍ଦେଶ ଏକ ସହଭାଗିତା, ମାନେ ସେମାନେ ପ୍ରାର୍ଥନାରେ, ସହଭାଗିତାରେ, ଶିକ୍ଷାରେ ଏକତ୍ର ହୋଇକରି ପରସ୍ପର ଶିକ୍ଷା ଦଉଥିଲେ, ପରସ୍ପର ପ୍ରାର୍ଥନା କରୁଥିଲେ, ଏକତ୍ରରେ ପ୍ରାର୍ଥନା କରୁ, ଯେପରି ତାଙ୍କ ଖ୍ରୀଷ୍ଟଙ୍କ କାର୍ଯ୍ୟ ଆଗକୁ ବଢିପାରିବ। ଖ୍ରୀଷ୍ଟଙ୍କ କାର୍ଯ୍ୟ ଯେପରି ଯେଉଁ ମିଶନ ଯୀଶୁ ଖ୍ରୀଷ୍ଟ ଆରମ୍ଭ କରିଥିଲେ ପ୍ରାରମ୍ଭରୁ, ସୃଷ୍ଟିରୁ, ସେ କାର୍ଯ୍ୟକୁ ଯେପରି ଆଗକୁ ବଢିପାରିବ ତାହା ବିଷୟରେ ସେମାନେ ଆଗରେ ଥିଲେ। ବନ୍ଧୁ, ଏହା ଏକ ଖରାପ ପ୍ରଚାର ଯାହାକି ଲୋକଙ୍କୁ କଣ କରିବାକୁ ହେବ ତାହା କହିଥାଏ, କିନ୍ତୁ ଏହା କିପରି କରାଯିବ ତାହା ନୁହେଁ। ତଥାପି ଯଦିଓ ଜଣେ ପୁସ୍ତକ କିପରି ପଢ଼ନ୍ତି କିମ୍ବା ଉପଦେଶ ଶୁଣନ୍ତି, ଯାହାକି ମିଷ୍ଟର ଗୁଡ଼ିକ କିପରି କହିବାକୁ ହୁଏ ତାହା ବର୍ଣ୍ଣନା କରେ, ଲୋକମାନଙ୍କ ଏହା ଦେଖିବା ଏବଂ ତାପରେ ଅନୁକରଣ କରିବା କୌଣସି ବିକଳ୍ପ ନାହିଁ। ବନ୍ଧୁ, ଆଜିକାଲି କାହିଁକି ଏହା ଆମେ ଦେଖୁଅଛୁ କି ଆଜିକାଲି ଲୋକ ବାଇବଲକୁ ଭିନ୍ନ ରୂପରେ ବୁଝାଇଥାନ୍ତି। ବାଇବଲ ଯାହା କହୁଛି ତାହାକୁ ଯାହା କହୁଛି ତାହା କହନ୍ତି ନାହିଁ। ଏଥିଯୋଗୁଁ ଆଜିକାଲି ଆମେ ଅନେକ ଖ୍ରୀଷ୍ଟିଆନ ମାନେ ଅଛୁ, ହେଲେ ହେଁ ସେ ଅନେକ ଖ୍ରୀଷ୍ଟିଆନ ମାନେ ମଧ୍ୟରୁ ଅଳ୍ପ କିଛି ଲୋକ ସ୍ୱର୍ଗରାଜ୍ୟ ଯିବେ ବୋଲି ପବିତ୍ର ଶାସ୍ତ୍ର ବାଇବଲ ଆମମାନଙ୍କୁ ବୁଝାଇ କହୁଛି। ତାହେଲେ ଚାଲନ୍ତୁ ଶେଷ ପାଠକୁ ଯିବା, ଶେଷ ଦିନର ପାଠ। ସେଠି ଆମେ ଦେଖୁଅଛୁ ଯାହାକି ଆମର କାର୍ଯ୍ୟ, ଆମର ମିଶନ ଭାବରେ ଗଭୀର ପ୍ରେମ ଓ ଈଶ୍ୱରଙ୍କ ଠାରେ ଧନ୍ୟବାଦ ଆସିବା, ଯାହା ଯୀଶୁ ଆମ ଜୀବନରେ କରିଅଛନ୍ତି। ମନେ ରଖନ୍ତୁ, ଆମ ଜୀବନ ଖ୍ରୀଷ୍ଟଙ୍କ ସହିତ ବନ୍ଧା ହେବା, ଆମେମାନେ ତାହାଙ୍କ ଠାରୁ ନିରନ୍ତର ଆଙ୍କିବା, ଆମେମାନେ ତାଙ୍କଠାରୁ ଅଂଶଗ୍ରହଣ କରିବା। ସ୍ୱର୍ଗ ଓହ୍ଲାଇଥିବା ଜୀବନ୍ତ ରୁଟି, ସ୍ୱର୍ଗରୁ ଯେ ଆସିଥିଲେ ସେ ଜୀବନ୍ତ ରୁଟି ଯୀଶୁ, ସତେଜ ଝରଣାରୁ ଅଙ୍କନ କରିବା, ସର୍ବଦା ପ୍ରଚୁର ଧନ ପ୍ରଦାନ କରିବା। ଯଦି ଆମେ ପ୍ରଭୁଙ୍କୁ ସର୍ବଦା ଆମ ଆଗରେ ରଖୁ, ସର୍ବଦା ଧନ୍ୟବାଦ ପ୍ରଶଂସାରେ ରହୁ, ଆମ ହୃଦୟରେ ତାଙ୍କୁ ରଖିଥାଉ, ତେବେ ଆମର ଧାର୍ମିକ ଜୀବନରେ ଆମର ଚିନ୍ତାଧାରାରେ ଏକ ସତେଜତା ରହିବ। ଆମର ପ୍ରାର୍ଥନା ଈଶ୍ୱରଙ୍କ ସହ କଥାବାର୍ତ୍ତାର ରୂପ ନେବ। ଯେପରି ଆମେ ଜଣେ ବନ୍ଧୁଙ୍କ ସହ କଥା ହେଉ, ସେହିପରି ଅନୁଭବ ହେବ। ସେ ବ୍ୟକ୍ତିଗତ ଭାବରେ ଆମକୁ ତାଙ୍କର ରହସ୍ୟ ବୁଝାଇଛନ୍ତି। ଅନେକ ସମୟରେ ଆମକୁ ଯୀଶୁଙ୍କ ଉପସ୍ଥିତିର ଏକ ମଧୁର ଆନନ୍ଦଦାୟକ ଭାବନା ଅବସ୍ଥିତ ହୋଇଅଛି। ଭିତରେ ଜଳିବ, ଯେହେତୁ ସେ ଅନଙ୍କର ସହିତ ଆମ ସହିତ ଯୋଗାଯୋଗ କରିବାକୁ ନିକଟ ହେଲେ। ବନ୍ଧୁ, ଏଇ ଯୋଉ ସାବାସ୍କୁ ପାଠ ଦ୍ୱାରା ଆମେ ସୁନ୍ଦର ଭାବରେ ଅନେକ ଶିକ୍ଷା ଲାଭ ପାଉଅଛୁ। ଆଉ ଯେ ଯାହା ଖ୍ରୀଷ୍ଟଙ୍କ ମିଶନ ଥିଲା, ବିଶେଷ ମିଶନ ଥିଲା, ଯେପରିକି ଏଇ ମୃତ୍ୟୁଶୀଳ ମଣିଷକୁ କିପରି ଉଦ୍ଧାର କରାଯିବ, କିପରି ସ୍ୱର୍ଗଙ୍କ ପିତାଙ୍କ ସହ ତାଙ୍କ ସମ୍ପର୍କ ଆଉ ଥରେ ଗଢ଼ାଯିବ, ଏହି ମିଶନ ଈଶ୍ୱରଙ୍କ ଥିଲା। ଆଉ ସେ ମିଶନ ପାଇଁ ସେ ପୃଥିବୀକୁ ଆସିଲେ। ଆଉ ସେ ମିଶନ ଶେଷ କରିବା ପାଇଁ ଶୈତାନକୁ ହରାଇଲେ ଆଉ ପରିଶେଷ ଆପଣ ଜୀବନ ଦାନ ଦେଲେ। ବନ୍ଧୁ, ଆପଣ ସେଇ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି କି? ଆପଣ ସେଇ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଅନ୍ୟମାନଙ୍କୁ ସାକ୍ଷାତ କରିବାକୁ ଚେଷ୍ଟା କରୁଛନ୍ତି କି?
ସେ ଯୀଶୁ ଖ୍ରୀଷ୍ଟଙ୍କ ଆଶୀର୍ବାଦ, ସେ ଯୀଶୁ ଖ୍ରୀଷ୍ଟଙ୍କ ଯାହା ଆମେ ପାଉଅଛୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ, ତାହା ଅନ୍ୟମାନଙ୍କ ସହ ବାଣ୍ଟିବା ପାଇଁ ଆପଣମାନେ ଉତ୍ସାହିତ ହେଉଛନ୍ତି କି? ମୁଁ ଉତ୍ସାହିତ ଅଛି। ମୁଁ ଚାହେଁ ଯୀଶୁ ଖ୍ରୀଷ୍ଟ ବହୁ ଶୀଘ୍ର ଆସୁ। ମୁଁ ଚାହେଁ ସମସ୍ତେ ଲୋକ ସେ ସ୍ୱର୍ଗରାଜ୍ୟକୁ ଯାଆନ୍ତୁ। ସମସ୍ତେ ପୃଥିବୀରେ ଯେତେ ଲୋକ ଅଛନ୍ତି, ସମସ୍ତେ ସେ ସ୍ୱର୍ଗରାଜ୍ୟକୁ ଯାଆନ୍ତୁ। ଏହା ପରମେଶ୍ୱରଙ୍କ ଇଚ୍ଛା। ଆଉ ସେଥିଯୋଗୁଁ ଯୀଶୁ ଖ୍ରୀଷ୍ଟ ଏହି ପୃଥିବୀକୁ ଆସିଥିଲେ। ଯେଉଁ ଇଚ୍ଛା ପରମ ପିତା ଆରମ୍ଭରେ କରିଥିଲେ, ଆପଣା ପ୍ରତିମୂର୍ତ୍ତିରେ ଆଦମ ହବାକୁ କରିଥିଲେ। ଯେବେ ଆଦମ ହବା ସେଇ ପ୍ରତିମୂର୍ତ୍ତିର ହରାଇଲେ, ଆଉ ଯେପରି ସେ ପୁନର୍ବାର ସେଇ ପ୍ରତିମୂର୍ତ୍ତିକୁ ଆସିପାରିବ, ତାହା ପାଇଁ ଯୀଶୁ ଖ୍ରୀଷ୍ଟ ଆସିଲେ ଆଉ ପୃଥିବୀରେ ରହି ମଣିଷ ପାଇଁ, ସମସ୍ତଙ୍କ ପାଇଁ ମରଣ ହେଲେ, ଯେପରି ତାଙ୍କ ମରଣ ଦ୍ୱାରା ଆମେ ଅନନ୍ତ ଜୀବନ ପ୍ରାପ୍ତ ହୋଇପାରିବ। ତାହେଲେ ଚାଲନ୍ତୁ, ସେଇ ଯୀଶୁଖ୍ରୀଷ୍ଟଙ୍କ ଠାରୁ ଆମେ ବିଶ୍ୱାସ କରିବା ଆଉ ନିଜକୁ ପ୍ରସ୍ତୁତ କରିବା। ତାହେଲେ ଚାଲନ୍ତୁ, ନିଜକୁ ସମର୍ପଣ କରି ସେହି ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମେ ପ୍ରାର୍ଥନା ଉତ୍ସର୍ଗ କରିବା। ହେ ଆମ୍ଭମାନଙ୍କ ସର୍ବଶକ୍ତି, ସର୍ବଜ୍ଞାନୀ, ପ୍ରେମର ସାଗର, ଦୟାମୟ, ଅନ୍ତର୍ଯାମୀ, ଅନୁଗ୍ରହ ପରମ ପିତା, ଧନ୍ୟବାଦ ଅର୍ପଣ କରୁଅଛୁ। ବର୍ତ୍ତମାନ ସାବାସ୍କୁଲ ପାଠ ଦ୍ୱାରା ତୁମ ସେଇ ଅସୀମ ପ୍ରେମ ବିଷୟରେ, ତୁମ ସେଇ ଦୟା, ତୁମ ସେଇ ଅନୁଗ୍ରହ, ତୁମ ସେଇ କୃପା ବିଷୟରେ ଆମେ ଶିକ୍ଷା ଲାଭ କଲୁ। ଯେପରି ସେଇ ଅସୀମ ପ୍ରେମ ବିଷୟରେ ଆମେ ଅନ୍ୟମାନଙ୍କୁ ବାଣ୍ଟି ପାରିବୁ, ସାକ୍ଷାତ କରିପାରିବୁ, ଅନ୍ୟମାନଙ୍କୁ ପ୍ରସ୍ତୁତ କରିପାରିବୁ, ସେଥିପାଇଁ ଆମମାନଙ୍କୁ ଶକ୍ତିରେ, ଜ୍ଞାନରେ, ବୁଦ୍ଧିରେ ପରିପୂର୍ଣ୍ଣ କର ଆଉ ସେଇ ପବିତ୍ର ଆତ୍ମା ଦ୍ୱାରା ଆମମାନଙ୍କୁ ପରିଚାଳନା କର। ଆଉ ପରିଶେଷ ଯେବେ ତୁମେ ସେହି ସ୍ୱର୍ଗରୁ ଏହି ପୃଥିବୀକୁ ଆସିବେ ଆପଣା ସନ୍ତାନ ସନ୍ତତି ମାନଙ୍କୁ ସେ ସ୍ୱର୍ଗରାଜ୍ୟ ନେବା ପାଇଁ, ସେହି ସମୟରେ ଆମମାନଙ୍କୁ ଏକ ବାସସ୍ଥାନ ଦିଅ ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ମଧୁମୟ ନାମରେ ଏହି ଛୋଟ ଭିକ୍ଷା ମାଗୁଛୁ, ଶୁଣି ଗ୍ରହଣ କର। ଆମେନ୍।